ଆଜିର ବ୍ରେକଫାଷ୍ଟ ହେଉଛି ସୁଜି ଚକୁଳି। ମା ବନାଉଛନ୍ତି। ଏଇଠି ସୁଜି ବତୁରା ହେଇକି ରଖାହେଇଥିଲା, ଘଣ୍ଟେ 2 ଘଣ୍ଟା ଭିଜିକି ରଖାହେଇଥିଲା। ଆଉ ଏବେ ଟିକେ ମଇଦା ପକା ହେଉଛି ଅଳ୍ପ, ସ୍ୱାଦ ଅନୁସାରେ ଲୁଣ। ଚକୁଳିରେ ଆମେ ଟିକେ ଚିନି ପକାଇ ଦେଉଛୁ, କାହିଁକିନା ଟିକେ ଟେଷ୍ଟ ଲାଗିବ ସେଥିପାଇଁ। ତାପରେ ଏଇଠି ଥାଳିରେ ରଖାହେଇଛି ଏଇଠି ଗାଜର, ପିଆଜ ଛୋଟ ଛୋଟ କଟା ହେଇଛି, ଆଉ ଏଠି କଞ୍ଚା ଲଙ୍କା।
ଏଟାକୁ ଫୁଟା ହବ।
ଆଉ ଏଠି ରଖାହେଇଛି ଗୋଟା ସୋରିଷ, ଏଠି ଭୃସଙ୍ଗ ପତ୍ର, ଗାଜର ଆଉ ଗୋଟା ପିଆଜ, ଆଉ ଏଗୁଡ଼ାକ ସବୁ ଫୁଟା ହେଇକି ପକା ହବ ସେତେବେଳକୁ।
ଏଟାକୁ ଫୁଟା ହେଇକି
ଆଉ ଏବେ ଏଇଟାକୁ ଗୋଳେଇକି ଭଲସେ ଗୋଳେଇ ଦେବା। ଭଲ ଭାବରେ ସବୁଆଡ଼େ ମିକ୍ସ କରିଦେବା ଏବେ। ଏଠି ଗୋଳେଇ ଦେଲୁ। ଆଉ ଏବେ ଟିକେ ପାଣି ଦେବା। ପାଣି ଦେଇକି ଭଲ ଭାବରେ ଏବେ ସବୁଆଡ଼େ ଟିକେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳେଇ ଦେଲୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଚକୁଳି ବନେଇବା।
ଛାଇ ପଡ଼ିଛି।
ଇଏ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା ଚକୁଳି ବନେଇବା। ଭଲ ଭାବରେ ଗୋଳା ହେଇକି ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ। ଯେଉଁ ଭୃସୁଙ୍ଗା ପତ୍ରକୁ ଫ୍ରାଏ କରାହେଇଥିଲା, ଏବେ ସେଟା ସୁଜିରେ ପକା ହେଉଛି। ଏବେ ସୁଜି ଗୋଳାଟା। ତାପରେ ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ସବୁ। ବଢ଼ିଆ ବାସ୍ନା ହେଉଛି ଭୃସୁଙ୍ଗା ପତ୍ର ଆଉ ଫୁଟଣର। ତାପରେ ତାୱାଟା ବସେଇକି ଗରମ ହେଇଗଲା। ଏବେ ଟିକେ ତେଲ ପକାଇ ଦେଉଛୁ। ତେଲଟା ଭଲ ଭାବରେ ଗରମ ହେଇଗଲା। ଏବେ ଚକୁଳି ବନାଉଛି। ଏବେ କିଛି ସମୟ ଢଙ୍କିଦେବା। ଆଉ ଇଏ ଦେଖନ୍ତୁ, ଏଇ ସୁଜିଟାକୁ ଟିକେ ବେଶୀ ପତଳା କରିବେନି, ବେଶୀ ପତଳା କଲେ ଉଠିବନି, ଟିକେ ମୋଟା ହାଲକା ରଖାହେବ। ଏ ଦେଖନ୍ତୁ, ଦେଖେଇ ଦେଉଛି, ଏଇଭଳିଆ ରହିବ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମରେ ରହିବ। ଇଏ ଦେଖନ୍ତୁ ଚକୁଳିର ଲୁକ୍ ଏଇଭଳିଆ ଦେଖାଯାଉଛି। ତ ଚକୁଳି ତ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ଟା ଦେଖାଯାଉଛି। ତ ଏବେ ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି ତାର।
Breakfast ready. Deepa, ଖାଇକି କେମିତି ଲାଗୁଛି? କୁଆଡ଼େ ନେବ?
କୋଉଟା, ଏଇଟା ନା ସେଇଟା?
ଯୋଉଟା ହେଲେ ବି ଖାଇକି କେମିତି ଲାଗୁଛି ଟେଷ୍ଟ ସୁଜି ଚକୁଳି? ଭଲ ଲାଗୁଛି? ସତରେ ଭଲ ଲାଗୁଛି ତ?
ହଁ।
ସବୁ ଫ୍ଲେଭର ଆସୁଛି ନା?
କଣ ବି କୁହନ୍ତି ନା କଣ?
ହୁଁ, ହଉଛି, ଭଲ ହେଇଛି।
ଏମିତି।
ଫାଳଟା ଦେଖାଉଛୁ, ଫାଳଟା ଦେଖା। ଏବେ ମୁଁ ଖାଇକି କହୁଛି କେମିତି ଲାଗୁଛି ତା ଟେଷ୍ଟ। ଦେଖନ୍ତୁ, ତା ଲୁକ୍ଟା କେମିତି ଦେଖାଉଛି, ବଢ଼ିଆ ବାସ୍ନା ହେଉଛି। ତ ମୁଁ ଖାଇକି କହୁଛି କେମିତି ଲାଗୁଛି ତା ଟେଷ୍ଟ। ଦେଖନ୍ତୁ ଏଠି ଚକୁଳି।
ଭୋର 4:30।
ବଢ଼ିଆ ଲାଗୁଛି ପୁରା, ଏକଦମ ପୁରା ସଫ୍ଟ ବି ହେଇଛି ଆଉ ବାସ୍ନାଟା ବଢ଼ିଆ ଆସୁଛି। ବଢ଼ିଆ ହେଇଛି ଟେଷ୍ଟ।
କଣ?
ଏଇ ଦେଖନ୍ତୁ ଚକୁଳିର ଲୁକ୍। ଟେଷ୍ଟି ହେଇଛି ଛତୁ। ମା ଏବେ ବାଢ଼ୁଛନ୍ତି, ଏବେ ଖାଇବୁ। କୋଉ ଶାଗ ମା?
ବୋଇତାଳୁ ଶାଗ।
ବୋଇତାଳୁ ଶାଗ।
ପୁରା ମାଉସୀ କରିଛନ୍ତି। ବହୁତ ଟେଷ୍ଟି ବନାନ୍ତି।
ମାଉସୀ ବନେଇଛନ୍ତି, ବଢ଼ିଆ ବନାନ୍ତି ସେମାନେ ଶାଗ। କ'ଣ କ'ଣ ମିଶିଛି? ଭେଣ୍ଡି, ଟମାଟୋ।
ଛୁଙ୍କ ହେଇଛି ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇକି ଛୁଙ୍କ ପଡ଼ିଛି।
ଶାଗ।
ବଢ଼ିଆ ଦେଖାଯାଉଛି। ବୋଇତାଳୁ ଫୁଲ ବରା।
ଏବେ ମିଳୁଛି ବେଳକୁ ଖାଇ ଯାଉଛୁ ବୋଇତାଳୁ ଫୁଲ।
ଆଣି ଆଣି ଡେଲି ଡେଲି।
ମିଳିବନି ଯେ।
ନା, ଏବେ ଆଉ ସିଜିନ୍ ଟିକେ ପଳେଇଲା, ଆଉ କେମିତି ମିଳିବ? ତାପରେ ଖୋଜୁଥିବ ବୋଇତାଳୁ ଫୁଲ, ଇଚ୍ଛା ହଉଛି ଖାଇତେ।
ଦୁଇଟା ଦୁଇଟା ଦେଇଛି। ଆଉ ଦେବି?
ହଁ। ହଁ, ଥାଉ, ସେତିକି ଥାଉ।
ଭାତ।
ଭାତ।
ଆଜି ଆମର ବଡ଼ ଡେକିରେ ଭାତ ହେଇଛି।
ସେତିକି ସେତିକି ବଢ଼ ପରେ ଯିଏ ନେବ ଡବଲ। ମୋତେ ଏଇଟା ଦେଇଦେବୁ, ମୁଁ ଗୋଟେ ଛୋଟ ଦେବୁ। ତ ଆଉ ଡାଲି।
ଡାଲି କୋଉଥିରେ ଦେବି?
ଭାତରେ ହିଁ ଦେଇଦେ ନା। ଚଲ, ଯିଏ ଯାହା ନେଇଯାଅ, ଖାଇଦେବା ଏବେ। ଦେଖନ୍ତୁ, ଲଞ୍ଚ ଏବେ ରେଡ଼ି, ଲଞ୍ଚ ଥାଳି ଏବେ ଖାଇବୁ।
ବାଢ଼ିବି ହେଲା।
ଚାଲ ଚାଲ, ନେଇଯାଅ, କିଏ କୋଉଟା ଖାଉଛ, ଥାଳି ଥାଳି ଧରିକି ଚାଲ।
ତୁ ସେପଟେ ନେଉଛି।
ହଁ।
ତୋର ସବୁ ନେଇଯା।
ଆସ ଆସ, ଖାଇବା ଜଏନ୍ ହେଇଯାଅ ଲଞ୍ଚରେ।
ଏଇଟାରେ ବାଢ଼ି ଦେବି।
ସବୁ।
କମ୍ କରିକି ସେତିକି ସେତିକି ନା ଆହୁରି କମିବ ସେତିକି।
ସେତିକି ନେ।
ଏ ମିନୁ, ଟିକେ ଆସିବୁ ତ।
ଏ ଗିନାଟା ବାଲା କୁଡ଼ିର ଗିନାଟା।
କଣ ଦେଇକି ଯାଇଛନ୍ତି?
ତା ଥରେ କଣ ଦେଇଥିଲେ।
ଆସିଥିଲା।
କଣ ଆସିଲା?
ଥିଲା ଥାଳିରେ, ତାପରେ ସେଟା ରହିଯାଇଛି ତାଙ୍କ ଥାଳିଟା ନା ମା?
କେତେ ଦୀପା ଖାଇବି କୁହ?
ହଁ, ସେତିକି ସେତିକି।
ଖାଅ ଖାଅ। ରିଲୁ, କ'ଣ ଖାଉଛୁ? ଆଜି ଘରେ ବନା ହେଉଛି, ମାଉସୀ ଆଉ ମା ମିଶିକି ବନେଇଛନ୍ତି ଏଟା ଭାତ, ଏ ଡାଲି, ଆଉ ଏ ବୋଇତାଳୁ ଫୁଲ ବରା, ଏ ବୋଇତାଳୁ ଶାଗ। ଆଉ ଏ ବୋଇତାଳୁ ଶାଗ ଦେଖୁନୁ, ଏଠି ସବୁ ପଡ଼ିଛି ଭେଣ୍ଡି, ଟମାଟୋ ଆଉ ରସୁଣ ଆଉ ଶୁଖିଲା ଲଙ୍କା ଛୁଙ୍କ, ଟମାଟୋ ବି ପଡ଼ିଛି, ଆଉ ଏ ଦେଶୀ ଛତୁ। ତ ଏବେ ଭୋକ ବି ଲାଗିଲାଣି ଲଞ୍ଚ ଟାଇମ୍ରେ। ତ ମୁଁ ଖାଇକି କହୁଛି କେତେ ଲାଗୁଛି ଟେଷ୍ଟ। ଛତୁ। ବଢ଼ିଆ ହେଇଛି ସବୁ, ଟେଷ୍ଟି, ଭଲ ଲାଗୁଛି। ଆପଣ ବୁଲେଇବେ।
ଦୀପା, କେମିତି ଲାଗୁଛି?
ବଢ଼ିଆ।
ମାଉସୀ, କେମିତି ଲାଗୁଛି ଛତୁ?
ଭଲ, ଟେଷ୍ଟି।
ବଢ଼ିଆ ଲାଗୁଛି ସବୁ ମତେ।
ଆଉ ମା, ତତେ କେମିତି ଲାଗୁଛି?
ମାକୁ ଛତୁ।
ମତେ ଶାଗ ବହୁତ ପସନ୍ଦ।
ମତେ ଛତୁ ଭଲ ଲାଗିଲା।
ମାଉସୀଙ୍କୁ ଛତୁ ଭଲ ଲାଗିଲା।
ମୁଁ ଶାଗ କରିଥିଲି, ମାକୁ ଭଲ ଲାଗିଲା।
ମାଙ୍କୁ ଶାଗ ଭଲ ଲାଗିଲା ଆଉ।
ତୋର ପନିର, ପନିର କ'ଣ ଆଇଟମ୍?
ଡାଲି, ପନିର।
ଆଉ ଶାଗ ଖାଇସାରିଲିଣି, ଆଉ ଏଇଟା ବୋଇତାଳୁ ଫୁଲ। ପନିର ଏଇଟା କ'ଣ ଆଇଟମଟା ବନେଇଛୁ?
ପନିର, ପନିର କରି।
ପନିର କରି ତ ପନିର ତରକାରୀ ଏଇଟା ହିଁ କହିବାକୁ ପନିର ମସାଲା। ଆଉ ତୁ ଶାଗ ନେଲୁନି? ଖାଇସାରିଲୁଣି?
ସେଇ ଯୋଉ ଫୁଲ ସାଙ୍ଗରେ ଦିଟା ପତ୍ର ଆଉ ମାସ।
ଡ୍ୟୁଟି ତୋତେ କେମିତି ଲାଗୁଛି ଆଜି? ବଢ଼ିଆ ଲାଗୁଛି ନା ଆଜି ଛତୁଟା? ଆଉ ଟିକେ ଅଲଗା ଲାଗୁଛି ଆଜି, ପୁରା ଦେଶୀ ଛତୁଟା ହିଁ। ମାମା, ଖାଇସାରିଲୁଣି?
ଦେଶୀ ଛତୁର ଗୋଟେ ଗୋଟେ ଟେଷ୍ଟ ଆସେ କି, କିନ୍ତୁ ଏଇଟା ବହୁତ ଟେଷ୍ଟି ଅଛି।
ମୁଁ ତ ଟିକେ ଖାଇକି ହିଁ ଜାଣିପାରିଲି ଆରମ୍ଭରୁ ହିଁ, ଏତେ ବଢ଼ିଆ ଲାଗୁଥିଲା ଆଜି।
ବେଶୀ ଟେଷ୍ଟ ଟେଷ୍ଟ ଖାଇକି ବି ତ ଯାଇ ହବନି।
ପିନ୍ଧିଥିବୁ ସାୟା ଶାଢ଼ୀ।